ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଆପଣମାନେ? ଶିଶୁଟିକୁ ଜନ୍ମ ଦେଇ ମାତା ତାର ଇହଲୀଳା ସମ୍ବରଣ କରିଛନ୍ତି। କିଛି ଦିନ ପୂର୍ବରୁ ପିତା ସନ୍ନାଉଲା ମିଆଁ ମୃତ୍ୟୁବରଣ କରିଛନ୍ତି। ତେବେ ଶିଶୁଟି ବଞ୍ଚିବ କିପରି? କିଏ ନେବ? କିଏ ନେବ ଏ ଅନାଥ ଶିଶୁର ଦାୟିତ୍ୱ? କିଏ ନେବ? କିଏ?
ଏ ହବିଉଲା ମିଆଁ ନେବ ଏ ଶିଶୁଟିର ଦାୟିତ୍ୱ। ଆରେ जिसका कोई नहीं है, उसका ହବିଉଲା ମିଆଁ है।
ମୁଁ ନେବି। ଏ ହବିଉଲା ମିଆଁ ନେବ ଏ ଅନାଥ ଶିଶୁଟିର ଦାୟିତ୍ୱ।
ତୁମେ ନେବ?
ହଁ, ମୁଁ ନେବି।
ତୁମେ କଣ ଶିଶୁଟିକୁ ପାଳି ପୋଷି ମଣିଷ କରିପାରିବ?
ହଁ, ଏତେ ବଡ଼ ଦୁନିଆରେ ମୋର ତ କେହି ନାହାନ୍ତି। ଯଦି ଖୋଦା ଆଲ୍ଲାଙ୍କ ମେହେରବାନରୁ ପିଲାଟି ମିଳିଯାଉଛି, ତେବେ ନ ନେବି କାହିଁକି? ଦିଅନ୍ତୁ ମହାଶୟ, ପିଲାଟି ଖାଇବାକୁ ନ ପାଇ କ୍ରନ୍ଦନ କରୁଛି। ଆଉ କାଳ ବିଳମ୍ବ ନ କରି ପିଲାଟାକୁ ମୋତେ ଦେଇଦିଅନ୍ତୁ। ଘରକୁ ନେବି, ଦୋଳିରେ ଝୁଲାଇ ଦେବି। ଆସୁଛି ମହାଶୟ।
ହେ ଭଗବାନ, କେବଳ ଆପଣ ଜାଣନ୍ତି ପ୍ରଭୁ, ଏ ଶିଶୁଟି କିଏ ଆଉ ଏ ଜଗତରେ ଏହାର ଜନ୍ମ କାହିଁକି? ପ୍ରଭୁ, ଏ ଜଗତରେ ଏହାର ଜନ୍ମ କାହିଁକି?
କେବଳ ଭକତି ମୂଳ, କେବଳ ଭକତି ମୂଳ ରେ ମନ, ନ କର କୁଳ ବିଚାର, ଆରେ ମନ, ନ କର କୁଳ ବିଚାର। ଯେଉଁ କୂଳେ ତୋର ଜନମ ହେଉନା, କେବଳ ଭକତି ମୂଳ ରେ ମନ, କେବଳ ଭକତି ମୂଳ, ଆରେ ମନ, ନ କର କୁଳ ବିଚାର, ଆରେ ମନ, ନ କର କୁଳ ବିଚାର। କପି କୁଳେ ଧନ୍ୟ ବୀର ହନୁମାନ, ଶ୍ରୀରାମ ଭକତ ବର, ରାକ୍ଷସ ହୋଇଣ ବସେ ବିଭୀଷଣ, ରାକ୍ଷସ ହୋଇଣ ବସେ ବିଭୀଷଣ, ଭକତ ସଭା ମଧ୍ୟର ରେ ମନ, ଭକତ।
ହରି ହୋଇଣ ବଶ ଯାହାର ରେ ମନ, ହୋଇଣ ବଶ ଯାହାର, ଆରେ ମନ ନ କର କୁଳ ବିଚାର, ଆରେ ମନ ନ କର କୁଳ ବିଚାର। ଚିତ୍ତ କି ଭାବେ ସାଧନା କରିଲେ ନାରୀ ଗଣ ଯେ ଗୋପର, ଜାତି କୁଳାଚାର ନାହିଁ ଦରକାର, ଜାତି କୁଳାଚାର ନାହିଁ ଦରକାର, ଯେ ଭଜେ ହରି ତାହାର ରେ ମନ, ଯେ ଭଜେ ହରି ତାହାର, ଯେ ଭଜେ ହରି ତାହାର, ଯେ ଭଜେ ହରି ତାହାର, ଯେ ଭଜେ ହରି ତାହାର, ହରି ତାହାର, ହରି ତାହାର। ଶୁଣ ଶୁଣ ବତ୍ସ, ମୁଁ ତୁମର ତଥା ଏ ଜଗତର ମଙ୍ଗଳ ନିମିତ୍ତ ତୁମ୍ଭଙ୍କୁ ମୁଁ ଅଭୟ ପ୍ରଦାନ କରୁଛି। ତୁମରି ଅନ୍ତରରେ ଯେଉଁ କୃଷ୍ଣ ନାମ ସ୍ଫୁରିତ ହେଉଛନ୍ତି, ସେହି ଦିବ୍ୟ କୃଷ୍ଣ ନାମ ତୁମେ ଆଜିଠାରୁ କୀର୍ତ୍ତନ କର ବତ୍ସ। ଗାଅ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହିଁ ହେଉଛି ଯୁଗଧର୍ମ, କଳିଯୁଗର ମୁକ୍ତିର ଉପାୟ। ଏବେ ସେହି ନାମ ପ୍ରଭୁଙ୍କର ଶରଣ ନିଅ। ଗାଅ ବତ୍ସ, ଗାଅ। ମହାମନ୍ତ୍ର ଗାନ କରି ଏ ଜଗତକୁ ପବିତ୍ର କରା। ଗାଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହରିଶ, ଏ ହରିଶ, ଏ କଣ? ପିଲାଟାକୁ ଏତେ ଜୋରରେ ଡାକିଲେ ବି ଶୁଣୁନି। ସେହି ଗୋଟିଏ କଥା, କୃଷ୍ଣ କୃଷ୍ଣ। ହରିଶ, ଭାବିଥିଲି ପିଲାଟାକୁ ପାଳି ପୋଷି ମଣିଷ କରିଲେ ଭବିଷ୍ୟତରେ ମୋତେ ସାହା ହେବ। ହେଲେ କଣ ହେଲା? ବିଚରା ସେ ସୁଖରେ ରହିଲା ନା ମୋତେ ସୁଖରେ ରହିବାକୁ ଦେଲା? ଆରେ ହରିଶ, ଏ ହରିଶ!
ହରି ହରି ବାବା, ହରି ମୋର ଧନ, ହରି ମୋର ସର୍ବସ୍ୱ। ସେଇ ହରିଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାବା। ହରିନାମ କରିବା ପାଇଁ ମୋତେ ମନା କରନ୍ତୁନି ବାବା। ମୁଁ ତୁମ ପାଦ ଧରୁଛି ବାବା, ତୁମ ସନ୍ତାନ ହିସାବରେ ଏତିକି କୃପା କର ବାବା, ଏତିକି ଦୟା କର।
ମୁଁ ସଚ୍ଚା ମୁସଲମାନ ହୋଇ ଏ ହରିନାମ କରିପାରିବିନି କି କାହାକୁ ହରିନାମ କରିବା ପାଇଁ ଆଦେଶ ଦେଇପାରିବିନି। ଆରେ, ମୋ ଧର୍ମ ମୋ ପାଇଁ ବଡ଼।
ବାବା।
ଦେଖ ହରି, ମୋ କଥା ମାନି ତୁ ଏ ହରିନାମ ବନ୍ଦ କର ବେଟା। ଆଲ୍ଲାଙ୍କ ନାମ ନେ, ନମାଜ ପଢ, କୁରାନ ପଢ।
ନାଇଁ ବାବା।
ଆଲ୍ଲା ତୋତେ ମେହେରବାନ କରିବେ, ଆଲ୍ଲା ତୋତେ ମେହେରବାନ କରିବେ। କଥା ବାବା ମାନିଯା, ମାନିଯା ବେଟା, ମାନିଯା।
ହେଲେ ବାବା, ମୁଁ ଏ ହରିନାମ ଛାଡ଼ି ପାରିବିନି ବାବା, ମୁଁ ଏ କୃଷ୍ଣ ନାମ ଛାଡ଼ି ପାରିବିନି।
କଣ କହିଲୁ? ତୁ ହରିନାମ ଛାଡ଼ି ପାରିବୁନି, କୃଷ୍ଣ ନାମ ଛାଡ଼ି ପାରିବୁନି? ତେବେ କହ ହରିଶ, ତୁ ତୋର ହରି ନାମକୁ ଚାହୁଁ ନା ତୋର ପିତାକୁ ଚାହୁଁ? ବାବା, ମୋ ପ୍ରଶ୍ନର ଉତ୍ତର ଦେ।
କଣ ଉତ୍ତର ଦେବି ବାବା? ମୁଁ ଯେ ଏହାର ଉତ୍ତର ବହୁ ପୂର୍ବରୁ ଦେଇସାରିଛି।
ତା ମାନେ ତୁ ତୋର ବାବାକୁ ଚାହୁଁନା?
ବାବା, ଏ ଜନ୍ମରେ ତୁମେ ମୋର ପିତା, କିନ୍ତୁ ପୂର୍ବ ଜନ୍ମରେ ତୁମେ ମୋର ପିତା ନଥିଲ କିମ୍ବା ପରଜନ୍ମରେ ତୁମେ ମୋର ପିତା ହୋଇ ରହିବ ନାହିଁ। ହେଲେ ସକଳ ଜୀବଗଣଙ୍କର ପରମ ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଭଜନ କରିବା, ତାଙ୍କର ପୂଜନ କରିବା ଜୀବର ଏକମାତ୍ର ପରମ ଧର୍ମ। ତୁମେ ମୋତେ ଭୁଲ ବୁଝନା ବାବା, ହରିନାମ କରିବାରେ ସହାୟ ହୁଅ ବାବା। ଏହା ମୋ ଜୀବନର ବ୍ରତ ବାବା, ଏହା ମୋ ଜୀବନର ବ୍ରତ।
ଦେଖ ହରିଶ, ମୁଁ ତୋର ପିତା, ସେଇଥିପାଇଁ ତୋତେ ଏତେ କଥା କହିଲି, ଏତେ ବୁଝାଇଲି। ତୁ ବେଟା ମୋ କଥା କିଛି ଶୁଣିଲୁନି କି ବୁଝିଲୁନି। ତେବେ ମୁଁ ଆଉ ଏଠାରେ କାହିଁକି ରହିବି?
ନାଇଁ ବାବା।
ତୁ ତୋର ହରିନାମ କର, କାଶୀ ଗିଲାସରେ ଦଣ୍ଡ ପା, ଫାଶୀ କୁଣ୍ଡରେ ଝୁଲ, ସେଥିରେ ମୋର କିଛି ଯାଏ ଆସେ ନାହିଁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ସବୁଦିନ ପାଇଁ ତୋ ପାଖରୁ ଚାଲି ଯାଉଛି।
ହେ ବାବା, ମୁଁ ତୁମ କଥା ରକ୍ଷା କରିପାରୁନି ବାବା, ମୁଁ ତୁମ କଥା ରକ୍ଷା କରିପାରୁନି।
ବୁଝିଲେ ରାମଚନ୍ଦ୍ର ଖାନ, ଜୀବନ ଯାତ୍ରାକୁ ସୁଖମୟ କରିବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଯେ ଦେହ ସୁଖକୁ ପରିତ୍ୟାଗ କରି ଏ ବିନାଶଶୀଳ ଶରୀର ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସେମାନେ ଦୁନିଆର ସ୍ୱାଦ ଅନୁଭବ କରିନାହାନ୍ତି। ସେମାନେ ଦୁନିଆରେ ଗୋଟେ ଗୋଟେ ଅନ୍ଧ ଅଟନ୍ତି। ହଁ, ଅନ୍ଧ।
ମାତୃ ସାଧନାର ଏହି ଶକ୍ତିପୀଠରେ ଜନ୍ମ ଲାଭ କରିବା ମୋ ପାଇଁ ପରମ ସୌଭାଗ୍ୟର କଥା। ଅନ୍ୟ ପକ୍ଷରେ ଆପଣଙ୍କ ଭଳିଆ ବନ୍ଧୁ ମିଳିବା ବହୁ ସାଧନାର ଫଳ। କିନ୍ତୁ କାଳୀମାର ପୂଜା ବ୍ୟାଘାତ ପରମ ଆଶଙ୍କାର କାରଣ ହୋଇଛି ଗାଜୀ ସାହେବ।
ବ୍ୟାଘାତ?
ଖାଲି ସେତିକି ନୁହେଁ, ହିନ୍ଦୁ ମୁସଲମାନ ଉଭୟ ସମାଜର ଲୋକମାନଙ୍କୁ କିଛି ଖଳ ପ୍ରକୃତିର ଲୋକ ଧର୍ମ ନାଁରେ ଅଧର୍ମର ଶିକ୍ଷା ଦେଇ ଆପଣଙ୍କ ବିରୁଦ୍ଧ ଆଚରଣ କରୁଛନ୍ତି ଗାଜୀ ସାହେବ।
ରାମଚନ୍ଦ୍ର ଖାନ,
ସତ କହିବାକୁ ଗଲେ ମୋ ପାଇଁ ତଥା ଆପଣଙ୍କ ପାଇଁ ଏଇଟା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର।
କଣ କହିଲା? ଷଡ଼ଯନ୍ତ୍ର? କାହାର ଏତେ ସାହସ, ସେ ପୁଣି କାଜିର ବିରୁଦ୍ଧାଚରଣ କରୁଛି?
ମୁସଲମାନ କୁଳଜାତ ହାବିବୁଲ୍ଲା ମିଆର ପାଳିତ ସନ୍ତାନ ହରିଶ।
ହରିଶ?
ଯାହାର ଶିକ୍ଷା ଦୀକ୍ଷାରେ ପ୍ରଭାବିତ ହୋଇଛନ୍ତି ନବଦ୍ୱୀପର କୁଳୀନ ବ୍ରାହ୍ମଣ ଓ ବିଦ୍ୱାନ ଜନସାଧାରଣ। ସେମାନେ ଆଜି ସ୍ୱତନ୍ତ୍ର ଭାବରେ ମାତୃପୂଜା, ପଶୁ ବଳି ଆଉ ମଦିରା ପାନ ଘୋର ବିରୋଧ କରି ଆପଣଙ୍କ ସାମାଜିକ ଜୀବନ ଧାରଣ ପ୍ରତି ବିପଦ ସୃଷ୍ଟି କରିଛନ୍ତି, ବିପଦ।
ରାମଚନ୍ଦ୍ର ଖାନ,
ଯାହା ପାଇଁ ମୁଁ ଆଜି ଲଜ୍ଜିତ, ଯାହା ପାଖରେ ମୋର ସମସ୍ତ ପରୀକ୍ଷା ଶେଷ ହୋଇଛି ଆଉ ମୁଁ ପରାସ୍ତ ହୋଇଛି, ପରାସ୍ତ।
ପରୀକ୍ଷା ପରାସ୍ତ? ତେବେ ତୁମେ କଣ ଚାହ ରାମଚନ୍ଦ୍ର ଖାନ?
ସେ କାଫେରର ଚରିତ୍ରକୁ କଳଙ୍କିତ କରି ସମାଜରେ ଏକ ନୀଚ ପୁରୁଷ ଭାବେ ପରିଚିତ କରାଇବ ଯାହାକି ମୁଁ ହାରି ଯାଇଛି।
ତେବେ ତୁମେ କଣ କହିବାକୁ ଚାହ ରାମଚନ୍ଦ୍ର ଖାନ?
ଯାହାର ଶିକ୍ଷାରେ ଲୋକମାନେ ହରି ହରି କହି ଚିତ୍କାର କରୁଛନ୍ତି, ସେଇ କାଫେର ହରିଶକୁ ଆପଣ କଠୋର ଶାସ୍ତି ବିଧାନ କରନ୍ତୁ, ଯେପରି ଭବିଷ୍ୟତରେ ସେ ଆପଣଙ୍କ ବିରୁଦ୍ଧ ଆଚରଣ କରିବାକୁ ସାହସ କରିପାରିବନି।
ତମେ ଠିକ କହିଛ ରାମଚନ୍ଦ୍ର ଖାନ। এই ମୁସଲମାନ ଶରୀରରେ ପ୍ରବାହିତ ପ୍ରଦୀପ ରକ୍ତ ବିନ୍ଦୁ ଥିବା ଯାଏ ଏ ରାଜଦ୍ରୋହୀ ଧର୍ମଦ୍ରୋହୀ କାଫେର ମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରିବା ପାଇଁ ମୁଁ ସର୍ବଦା ପ୍ରସ୍ତୁତ ଅଛି। ହେଲେ କାହିଁ କାହିଁ ସେ କାଫେର?
ବୁଝିଲେ ଗାଜୀ ସାହେବ, ପ୍ରବାହମାନ ସ୍ରୋତକୁ ପୂର୍ବରୁ ନ ଅଟକେଇଲେ ଭବିଷ୍ୟତରେ ଆମର ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ହୁଏତ ଆପଣଙ୍କୁ ରାଜସିଂହାସନରୁ ବହିଷ୍କୃତ କରି ରାସ୍ତା କଡ଼ର ଫକୀର ସଜେଇବ, ରାସ୍ତା କଡ଼ର ଫକୀର।
ରାମଚନ୍ଦ୍ର ଖାନ, ଚଳନ୍ତା ଅଗ୍ନିରେ ଘୃତ ପ୍ରଦାନ କରି ପ୍ରତିଶୋଧର ମାତ୍ରାଟାକୁ ଉତ୍ତେଜିତ କରନ୍ତୁନି। ସେ ରାଜଦ୍ରୋହୀ ଧର୍ମଦ୍ରୋହୀ କାଫେର ହରିଶକୁ ଉପଯୁକ୍ତ ଶାସ୍ତି ବିଧାନ କଲା ପରେ ଓ ଉସ୍ମାନ, ଏବେ ଯାଅ, ସେ କାଫେର ହରିଶକୁ ଆଣି ମୋ ରାଜ ଦରବାରରେ ଉପସ୍ଥିତ କରା। ଏବେ ଯାଅ।
ହରିଶ!
ଲୀଳାମୟ ପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର। ଅଚୈତନ୍ୟ ଜଗତରେ ଚୈତନ୍ୟ ପ୍ରକାଶ କରିବା ନିମିତ୍ତ ପ୍ରଭୁଙ୍କର ନାମ ଅବତାର। ପ୍ରଭୁଙ୍କର ନାମ ଓ ସ୍ୱୟଂ ପ୍ରଭୁ ଅଭିନ୍ନ ଅଟନ୍ତି। ଅଖିଳ ରସଯୁକ୍ତ ନାମ ହିଁ ଜୀବର ଏକମାତ୍ର ପରମାଶ୍ରୟ। ହେ ସର୍ବମଙ୍ଗଳମୟ, ସର୍ବଶକ୍ତିମୟ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ, ତୁମର ଦିବ୍ୟ ନାମ କୀର୍ତ୍ତନରେ ଯେତେ ଅନ୍ତରାଳୟ ଆସିଲେ ମଧ୍ୟ ମୁଁ ଯେପରି ଜୟ ସଚିନନ୍ଦନ ଜୟ ଗୌର ହରି ଗାଇ ଗାଇ ଏ ସଂସାରର ସମସ୍ତ ଜୀବ ଜଗତର କଲ୍ୟାଣ ସାଧନ କରିବା ପାଇଁ ସକ୍ଷମ ହୋଇପାରିବି।
ଦାସାନୁଦାସ ରୂପେ ଗ୍ରହଣ କର ପ୍ରଭୁ, ମତେ ତୁମ ଦାସାନୁଦାସ ରୂପେ ଗ୍ରହଣ କର। ଗାଅ ସକଳ ଜଗତବାସୀ, ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏ ସାରା ବିଶ୍ୱକୁ ମଙ୍ଗଳମୟ କର। ଗାଅ, ଗାଅ, ଗାଅ।
ଗାଅ ଗାଅ ହେ ବଦନ ଭରି, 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 ପ୍ରେମ ଭରେ ଦେଇ କର ତାଳି, ପ୍ରେମ ଭରେ ଦେଇ କର ତାଳି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ଶ୍ରୀ ହରି, ହେ ଦୀନ ଦୟାଳ ଗୋବିନ୍ଦ ଗୋପାଳ, ହେ ଦୀନ ଦୟାଳ ଗୋବିନ୍ଦ ଗୋପାଳ, କୃଷ୍ଣ ମଦନ ମୁରାରୀ, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ସେ ଯେ ନନ୍ଦ ସୁତ ସ୍ରଷ୍ଟା ଏ ଜଗତ, ସବୁ ଇଚ୍ଛା ଯେ ତାଙ୍କରି, ତାଙ୍କରି ଇଚ୍ଛାରେ ରବି ଶଶୀ ଚଳେ, ତାଙ୍କରି ଇଚ୍ଛାରେ ରବି ଶଶୀ ଚଳେ, ସେ ଯେ ମୁକୁନ୍ଦ ମୁରାରୀ, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ସେ ଛନ୍ଦା ଚରଣ ନାମ ସଂକୀର୍ତ୍ତନ କରି, ମାନବ ଜନମ ହୋଇବ ଯେ ଧନ୍ୟ, ମାନବ ଜନମ ହୋଇବ ଯେ ଧନ୍ୟ, ଭବ ସିନ୍ଧୁ ଯିବୁ ତରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ପ୍ରେମ ଭରେ ଦେଇ କର ତାଳି, ପ୍ରେମ ଭରେ ଦେଇ କର ତାଳି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରିଶ, ହରିଶ, ଦିନ ରାତି ହରିଶ ହରିଶ କହି କହି ଶାନ୍ତିରେ ଟିକେ ଆଲାଙ୍କ ନାଁ ନେବାକୁ ସମୟ ମିଳୁନି ହୋ। ସାଲା ଯବନ ହରିଶ ଗୋଟେ କୋଉଠୁ ଆସିଲା, ତାକୁ ଖୋଜି ଖୋଜି ମୁଁ ଜିଅନ୍ତା ମଲିଣି। ଏଣେ କାଜୀଙ୍କ ହୁକୁମ, 7 ଦିନ ଭିତରେ ହରିଶକୁ ନ ଧରି ପାରିଲେ ସାଲା ମୁଣ୍ଡ କାଟ। ସାଲା କ୍ୟା କରିସ୍? ଏଣେ ଘରେ ଦୁଇ ଦୁଇଟି ବିବିଙ୍କର ଦେଢ଼ ଡଜନ ବଚ୍ଚା। ଏ ଭାଇ, ଏ ଭାଇ, କେହି ଯଦି କାଫିର ହରିଶର ସନ୍ଧାନ ଦିଅନ୍ତ, ତୁମକୁ ମୁଲକପତି କାଜୀଙ୍କ ଠାରୁ ଇନାମ ମିଳନ୍ତା। କିନ୍ତୁ କାଇଁ, କାଇଁ ସେ କାଫିର ହରିଶ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ନା, ତୁମେ କଣ ଜାଣିନ ମୁଲକପତି କାଜୀଙ୍କ ଆଦେଶ? ଏସବୁ ବନ୍ଦ କରି ମୋ ସହିତ ଚାଲ।
ହରି ବୋଲ, ହରି ବୋଲ, ହରି ବୋଲ। ପ୍ରେମ ସେ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ, ବନ୍ଦ କର, ଚୁପ୍ କର। ଯାହା କରିବା କଥା ସିଆଡ଼େ କର। ମୁଁ ହେଉଛି ମୁଲକପତି କାଜୀର ପ୍ରହରୀ ଓସମାନ ମିଆଁ। ଆଉ ମୋ କଥା ନ ମାନିଲେ ତୁମକୁ ହାଜତରେ ଘଣା ପେଲିବାକୁ ପଡିବ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ତେବେ ତୁମେ କଣ ଚାହଁ?
ମୁଁ ଚାହେଁ ସେଇ ରାଜଦ୍ରୋହୀ, ଧର୍ମଦ୍ରୋହୀ, ଯିଏ ମୁସଲମାନ ହୋଇ ହିନ୍ଦୁ ଧର୍ମ ପ୍ରଚାର କରୁଛି, ମାନେ ହରିନାମ କରୁଛି। କହିପାରିବ ବାବା, କାହିଁ ସେ କାଫିର ହରିଶ?
ହରି ବୋଲ। ଯଦି ମୋର ଅନୁରୋଧ ରକ୍ଷା କରିବ, ତେବେ ମୁଁ ସେଇ ହରିଶକୁ ତୁମକୁ ଧରାଇ ଦେବି।
I, କଣ କହିଲ? ତୁମେ ସେ ହରିଶକୁ ଧରାଇ ଦବ?
ହଁ ଭାଇ, ମୁଁ ସେଇ ହରିଶକୁ ଧରାଇ ଦେବି, କିନ୍ତୁ।
କିନ୍ତୁ କଣ?
ତୁମକୁ ମୋ ସହିତ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ପଡ଼ିବ। କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅବେ ବନ୍ଦ କର, ଚୁପ୍ କର। ଯାହା କରିବା କଥା ଏଥର ଇଆଡ଼େ କର। ମୁଁ ସଚ୍ଚା ମୁସଲମାନ ହୋଇ ହିନ୍ଦୁଆନି କରିବି? ସାଲା କ୍ୟା ବୋଲେ?
ମାନେ ଅବା ନ ମାନେ ସଭିଏଁ ତାର ଦାସ, ଯେ ନ ମାନେ ତାର ହୁଏ ସର୍ବନାଶ। ତୁମେ ଥରୁଟିଏ କୃଷ୍ଣ ନାମ କୁହ, ଦେଖିବ ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
ଆରେ, ତୁମେ କଣ ମୋର ଧର୍ମ ନଷ୍ଟ କରିବାକୁ ଚାହଁ?
ଆରେ ନା ନା, ତୁମକୁ ହରିଶକୁ ଧରିବା ପାଇଁ ହେଲେ ଉଚ୍ଚ ସ୍ୱରରେ ହରେ କୃଷ୍ଣ କହି ଡାକିବା ପାଇଁ ପଡ଼ିବ। ଆଉ ହରେ କୃଷ୍ଣ ଡାକ ଶୁଣିଲା କ୍ଷଣି ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
आएगा?
ହଁ।
हरीश आएगा तो?
ହଁ।
लेकिन याद रखो ଫକୀର, ଝୁଟା କହିବୁ ତ ମୁଣ୍ଡଟାରୁ ଗଣ୍ଠିଟା।
ହରେ କୃଷ୍ଣ ନାମ ସମସ୍ତଙ୍କର କାମନା ପୂର୍ଣ୍ଣ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ କୃଷ୍ଣ ନାମରେ ମିଳେ। ତୁମେ ଥରୁଟିଏ କୃଷ୍ଣ ନାମ କୁହ ଭାଇ, କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ କହିବି?
କୁହ, ହରେ କୃଷ୍ଣ।
କହିବି?
ହଁ, କୁହ କୁହ ଭାଇ, କୁହ କୁହ କୁହ।
होता नहीं बे, मेरे से नहीं होता।
ଦେଖ ଭାଇ, ତୁମେ ମୁଲକପତି କାଜୀଙ୍କ ଠାରୁ ଅନେକ ଉପହାର ପାଇବ।
ଆରେ ସତେ?
ଆଉ ତମର ପିଲାମାନେ ସୁଖରେ ଜୀବନ ଯାପନ କରିବେ।
ଠିକ ଅଛି, ମୁଁ ତୁମ କଥା ରକ୍ଷା କରିବି।
ହଁ।
ଆଉ ତୁମେ ମୋ କଥା ରକ୍ଷା କରିବ।
ହଁ।
ଏ କଥା କାହାକୁ କହିବନି ତ?
ଆରେ ନା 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 ନା, ମୁଁ ଏ କଥା କାହାକୁ କହିବିନି, କିନ୍ତୁ ତୁମକୁ ମୋ ସହିତ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ପଡିବ।
କଣ କହିବି?
କୁହ, ହରେ କୃଷ୍ଣ। କୁହ କୁହ ଭାଇ, ହରେ କୃଷ୍ଣ। କୁହ କୁହ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Usman, ଆବେ ଉସ୍ମାନ, ଇଏ କଣ କରୁଛୁ? ମୁସଲମାନ ହେଇ ହିନ୍ଦୁ ଦେବତାଙ୍କ ନାଁ ନଉଛୁ? ଛି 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 ଛି, ଜାତି ଧର୍ମ ସବୁ ନଷ୍ଟ ହେଇଗଲାଣି। ଘୋର କଳି କାଳ। ସମସ୍ତ।
ସମୟ ଆସିଯାଇଛି, କିନ୍ତୁ ମାତୃଶକ୍ତିର ଉପାସକ ରାମଚନ୍ଦ୍ର ଖାନ ରହିଛି, ରହିବ ଆଉ ସବୁଦିନ ପାଇଁ ଏମିତି ରହିଥିବ। ଉସ୍ମାନ, ଅବେ ଉସ୍ମାନ ମିଆଁ।
ହରେ କୃଷ୍ଣ ଜି, ଜମିଦାର ଜି, ମୋର କୌଣସି ଦୋଷ ନାହିଁ ଜି। ଏ ଫକୀର କହିଲା ହରିଶ ଆଖପାଖରେ ରୁହେ, ତାକୁ ହରେ କୃଷ୍ଣ କହି ଡାକିଲେ ଆସିବ ଜି।
ତାପରେ କଣ କହିଲା?
ତାପରେ ଫକୀର ଗୀତ ବୋଲିଲା ଜି, ହରେ କୃଷ୍ଣ କହୁ କହୁ ଫଟ ହେଇଗଲା ଜି।
ଆବେ ଉସ୍ମାନ।
ଜି ଜନାବ।
ଆବେ ଏଇଟା ସେଇ କାଫେର ହରିଶ ଯେ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। ଦେଖ ଦେଖ ଦେଖ, ମା କାଳୀ କେମିତି ତା ଗର୍ବଟାକୁ ନଷ୍ଟ କରିଦେଇଛନ୍ତି।
ଜମିଦାର ଜି, ଏ କଣ ସେ କାଫିର ହରିଶ?
ଏ ସେଇ କାଫେର। ଏଇଟାକୁ ଯଥା ଶୀଘ୍ର ଉଲକପତି କାଜୀଙ୍କ ନିକଟରେ ହାଜିର କରାଅ, ନହେଲେ ହରିଶ ପୁଣି ଥରେ ହରି ହରି ଚିତ୍କାର କରି ସମଗ୍ର ସଂସାରଟାକୁ କଳୁଷିତ କରିଦେବ। ଆରେ ନେଇଯାଅ ତାକୁ।
ଏ ବାବା, ଏ ହରେ କୃଷ୍ଣ ବାବା, ଏ ନଣ୍ଡା ମୁଣ୍ଡିଆ ବାବା, काजी के दरबार में चाल बाबा, काजी के दरबार में चाल।
ମୁଜରିମ ହରିଶ ହାଜର ହୋ। ମୁଜରିମ ହରିଶ ହାଜର ହୋ। ହରିଶ, ତୁମେ ଅପରାଧୀ। ତମର ଅପରାଧଟା କଣ ଅଛି ତା ଅବଶ୍ୟ ଜାଣିଥିବ। ଏ କାଜିର ଇଜଲାସ ନିରପେକ୍ଷ ବିଚାର ବିଷୟରେ ସମସ୍ତେ ଜାଣନ୍ତି। ଦୋଷୀକୁ ଦଣ୍ଡ ଦେବା ବିଚାରଙ୍କର କାର୍ଯ୍ୟ।
ଏ ଦାସାଧମର ଦୋଷ କଣ କାଜୀ ସାହେବ?
କଣ କହିଲା? ତୁମର ଅପରାଧଟା କଣ ଅଛି? ଖୁଦା ତାଲାଙ୍କ ମେହେରବାନୀରୁ ତମର ମୁସଲମାନଙ୍କରେ ପାଇଦା ହୋଇଛି, ଲେକିନ ତମେ କାଫେର ଆଚରଣ କରୁଛ। ତମର ଏ କାଫେର ଆଚରଣରେ ପ୍ରଭାବିତ ହୋଇ ଅନେକ ଲୋକ ବିଧର୍ମୀ ହେବାର ସମ୍ଭାବନା ଅଛି। ସେଥିପାଇଁ ତମ ନାଁରେ ନବାବଙ୍କ ନିକଟରେ ଅଭିଯୋଗଟା କରାଯାଇଥିଲା। ଆଜି ତୁମର ବିଚାର କରାଯିବ। ହଁ, ବିଚାର କରାଯିବ।
ଏ ବିଶ୍ୱ ଦରବାରର ବିଚାରକଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ। ତାଙ୍କ ଭବ କାରାଗାରରେ ଆବଦ୍ଧ ପ୍ରତ୍ୟେକ ଜୀବର ପରିତ୍ରାଣ ମନ୍ତ୍ର ହେଉଛି ହରିନାମ। ସେ ମହାମନ୍ତ୍ର କରିବା ପାଇଁ ବିଚାରକ ମୋତେ ନିର୍ଦ୍ଦେଶ ଦେଇଛନ୍ତି କାଜୀ ସାହେବ।
ଦେଖ ହରିଶ, ମୁସଲମାନ ହୋଇ ହିନ୍ଦୁଆନି କରିବାଟା ଘୋର ଅପରାଧ। ଏଥିରେ ତୁମକୁ ମୁକ୍ତିଟା ମିଳିବନି। ମୁକ୍ତିର ଉପାୟ କରି କୁରାନ ଶରୀଫରେ ସାଫ ବର୍ଣ୍ଣନା ହୋଇଛି। ହଁ, ମୋର କିନ୍ତୁ ତୁମକୁ ମେହରବାନ ଦେଖିବାକୁ ଇଚ୍ଛାଟା ହଉଛି। ମୋ କଥା ମାନ ହରିଶ, ଏଠି ତବା କରିନିଅ, କଲମା ପଢ ଆଉ ହଜରତ ମହମ୍ମଦ ସାହେବଙ୍କ ନିକଟରେ ଆଶ୍ରୟ ନିଅ। ଆଲ୍ଲାହ ତୁମର ସବୁ କସୁର ମାଫ କରିଦେବେ। ତୁମେ ମୁଖ୍ୟ ହୋଇଯିବ ହରିଶ, ତୁମେ ମୁଖ୍ୟ ହୋଇଯିବ।
କାଜୀ ସାହେବ, ଆପଣ ନିଜର ଧର୍ମ ବିଶ୍ୱାସକୁ ନେଇ ଯାହା କହିଲେ କିଛି ଭୁଲ କହିନାହାନ୍ତି, କିନ୍ତୁ ପ୍ରତ୍ୟେକ ଲୋକର ବିଶ୍ୱାସ ସ୍ୱତନ୍ତ୍ର। ଯାହାର ଯେଉଁଥିରେ ଦୃଢ଼ ବିଶ୍ୱାସ ଆସିଲା, ସେ ସେଥିରେ ଏକନିଷ୍ଠ ହେବା ଉଚିତ। ଅନ୍ୟର ଧମକ ଚମକରେ ଯେ ଡରି ନିଜର ସ୍ୱାଭାବିକ ବିଶ୍ୱାସକୁ ତ୍ୟାଗ କରେ, ସେ ଭୀରୁ, ସେ କାପୁରୁଷ, ସେ କାଫେର। ସେଭଳି ଭୀରୁ କାପୁରୁଷମାନେ ପରମାତ୍ମାକୁ ପାଇପାରନ୍ତିନି କାଜୀ ସାହେବ। ଆପଣଙ୍କୁ ଭୟ କରି ଭଗବାନଙ୍କର ଦିବ୍ୟ କୀର୍ତ୍ତନ ପରିବର୍ତ୍ତେ ମୁଁ ଯଦି କଲମା ପଢିବି, ତାହେଲେ ନର୍କଗାମୀ ହେବି, ପାପ ଭୋଗ କରିବି। ହରେ କୃଷ୍ଣ ନାମ ପ୍ରତି ମୋର ସ୍ୱାଭାବିକ ନିଷ୍ଠା ରହିଛି, ରହିବ। ସେ ନାମ ସାଧନା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ। ହରିନାମକୁ ଛାଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ କାଜୀ ସାହେବ।
ତମେ ଭୁଲି ଯାଉଛ ଯେ ମୁସଲମାନ ଔରସରୁ ପୈଦା ହୋଇଛ। ମୁସଲମାନର ଧର୍ମ ବିଶ୍ୱାସର ଭରସାରେ ରଖି ତମେ ହିନ୍ଦୁ ଧର୍ମ ସାଧନ କରୁଛ କାହିଁକି?
ବିଶ୍ୱାସ ନିଜ ଅଧୀନ କଥା ନୁହେଁ କାଜୀ ସାହେବ। ପୂର୍ବ ଜନ୍ମର ସଂସ୍କାରକୁ ନେଇକି ବିଶ୍ୱାସର ସୃଷ୍ଟି। ସେଥିପାଇଁ ହୁଏତ ମୋର ହରିନାମ ପ୍ରତି ବିଶ୍ୱାସ ଆସିଥାଇପାରେ।
ତମେ କିନ୍ତୁ ବୁଲି ବୁଲି ହରିନାମ ପ୍ରଚାର କରୁଛ। ଏହାର ପ୍ରଭାବଟା ପଡୁଛି ହିନ୍ଦୁ ଆଉ ମୁସଲମାନ ଉଭୟ ସମାଜ ଉପରେ।
ମୋର ପ୍ରଚାରରେ ଯେ ସବୁ ମୁସଲମାନ ହିନ୍ଦୁ ହେଇଯିବେ, ଏ ଆଶଙ୍କା କାହିଁକି କାଜୀ ସାହେବ? ଯଦି କୌଣସି ହିନ୍ଦୁ ନିଜ ଧର୍ମ ଛାଡ଼ି ମୁସଲମାନ ଧର୍ମରେ ଦୀକ୍ଷିତ ହୁଏ, ଆପଣ କାହିଁକି ସେ ଲୋକଟିକୁ ଦଣ୍ଡ ଦିଅନ୍ତି ନାହିଁ? କାହିଁକି ସେ ଲୋକଟିକୁ ସେଇଭଳି ହିନ୍ଦୁ ହୋଇ ରହିବା ପାଇଁ ଆପଣ ବାଧ୍ୟ କରନ୍ତି ନାହିଁ? ହିନ୍ଦୁ ହୋଇ ମୁସଲମାନ କୁଳରେ ଜନ୍ମ ହୋଇଥିବା ଲୋକଟିକୁ ବିଧର୍ମୀ ବୋଲି କହି ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ଯଦି ଆପଣଙ୍କ ଆଇନରେ ନାହିଁ, ତାହେଲେ ମୁସଲମାନ କୁଳରେ ଜନ୍ମ ହୋଇ ହିନ୍ଦୁ ଆଇନ କରିବା ମୋର ଅପରାଧ ହେବ କାହିଁକି? ନାମ ମାତ୍ର ଭେଦ କହେ ହିନ୍ଦୁ ମୁସଲମାନ, ପରମାର୍ଥ ଏକ କହେ ପୁରାଣ କୋରାନ।
ବନ୍ଦ କର, ବନ୍ଦ କର ସବୁ। କୃଷ୍ଣ ନାମ ଛାଡ଼ି ତତେ କଲମା ପଢିବାକୁ ହେବ। କୁରାନ ଛାଡ଼ି ତୁ କୁରାନ ପଢିବୁ, ଆଉ ରାମ ନ କହି ରହିମ କହିବୁ, ଆଉ ବିଷ୍ଣୁ ପରିବର୍ତ୍ତେ କହିବାକୁ ହେବ ଆଲ୍ଲାହ ଆକବର ଲିଲ୍ଲାହ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଆଲ୍ଲାହ ଆକବର ଲିଲ୍ଲାହ।
ହରେ ରାମ ହରେ ରାମ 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 ହରେ ହରେ।
ହରେ, ତୁ ଅବାଧ୍ୟ ହଉଛୁ ହରେ। ଏ କାଜୀର ଆଦେଶକୁ ତୁ ବିଦ୍ରୋହ କରୁଛୁ, ଜାଣିଛୁ? ସେଥିପାଇଁ ତତେ କଠୋର ଦଣ୍ଡ ଭୋଗିବାକୁ ପଡିବ। ହଁ, କଠୋର ଦଣ୍ଡ।
ହଁ, ଉପଯୁକ୍ତ ଶାସ୍ତି ହୁଜୁର। ନିରପେକ୍ଷ କାଜୀଙ୍କ ଦରବାରରେ ଏ ବିଧର୍ମୀ ହରିଶକୁ କଠୋର ଦଣ୍ଡ ଆବଶ୍ୟକ।
ଜୀବ କିବା କରିପାରେ ତୁମେ ନ ଚାହିଁଲେ, ଜୀବ ମାତ୍ର ଇଚ୍ଛା କରେ ତବ ଇଚ୍ଛା ଫଳେ।
କାଜୀଙ୍କ ଇଜଲାସରେ ହରିଶର ଔଦ୍ଧତ୍ୟ ଅସହ୍ୟ।
ହଁ, ଆଦେଶ ଦିଆଯିବ, ଦଣ୍ଡ ଦିଆଯିବ। ମୃତ୍ୟୁଦଣ୍ଡ, ଭୟାନକ ମୃତ୍ୟୁଦଣ୍ଡ।
ବୁଝିଲେ କାଜୀ ସାହେବ, ମୃତ୍ୟୁଦଣ୍ଡ ହରିଶର ଦୋଷ ତୁଳନାରେ ଅତି ନଗଣ୍ୟ ମାତ୍ର। ତାକୁ ଆପଣ ଜଘନ୍ୟ ଭାବରେ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୃତ୍ୟୁଦଣ୍ଡ।
ଆରେ, ତୁ ମୁସଲମାନ ହୋଇ ହିନ୍ଦୁ ଧର୍ମର ପ୍ରଚାର ଆଉ ପ୍ରସାର କରୁଛୁ। ତୋର ଏ ପ୍ରଚାର ପ୍ରସାରରେ ଅନେକ ଲୋକ ବିଧର୍ମୀ ହେବାର ଭାବନା କରାଯାଇଛି। ସେଥିପାଇଁ ତୋ ନାଁରେ ମୋଗଲ ବାଦଶାହଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏ କାଜୀ ରଜିଲାଲ ଆଜି ଦୁଃଖର ସହିତ ତମକୁ ମୃତ୍ୟୁଦଣ୍ଡର ଘୋଷଣା କରୁଛନ୍ତି। ଏଇ 22 ବଜାରର ପ୍ରତିଟି ଗଳିକନ୍ଦିରେ ବୁଲାଇ ବୁଲାଇ ଜଣାଇ ଶୁଣାଇ ନିର୍ମମ ବେତ୍ରାଘାତରେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ଭୟାନକ ମୃତ୍ୟୁ।
ଆପଣଙ୍କ ଦଣ୍ଡାଦେଶ ତ ଶୁଣିଲି କାଜୀ ସାହେବ, ହେଲେ ମୋର ପ୍ରତିଜ୍ଞା ଶୁଣି ରଖନ୍ତୁ। ଖଣ୍ଡ ଖଣ୍ଡ ହୋଇ ଯଦି ଦେହୁ ଯାଏ ପ୍ରାଣ, ତଥାପି ନ ଛାଡ଼ିବି ବଦନୁ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
उस्मान, साला काफिर को मेरा सामने लेके जाओ। जाओ।
ଆରେ, କଣ କହିଲୁ? ହରେ କୃଷ୍ଣ। ଆବେ ନେଇଯାଅ।
ଖଣ୍ଡ ଖଣ୍ଡ ହୋଇ ଦେହୁ ଯଦି ଯାଏ ପ୍ରାଣ, ତଥାପି ବଦନୁ ନ ଛାଡ଼ିବି ହରି ନାମର। ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର, କାହାର ଏହି ସଂସାର ରହିବ ଏଠି କେ ଚିର? ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର।
ହେ ପ୍ରଭୁ, ହେ ଦୀନବତ୍ସଳ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧରମ ଦୁଆରେ ତାର କରେ ପାପର ବିଚାର, ଧରମ ଦୁଆରେ ତାର କରେ ପାପର ବିଚାର, ଅନ୍ଧ ଦେଶେ ଅନ୍ଧ ହୋଇ ଯବନ କରେ ପ୍ରହାର। ଅନ୍ଧ ଦେଶେ ଅନ୍ଧ ହୋଇ ଯବନ କରେ ପ୍ରହାର, କାହାର ଏହି ସଂସାର ରହିବ ଏଠି କେ ଚିର? ଅବୁଝା ମଣିଷ ଦେଖ।
ମତେ ଯେତେ ମାରୁଛ ମାର। ଆରେ।
ଅବିରତ ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ। ଦେଖ ସାରା ଦୁନିଆ ଧନ୍ୟ ମହିମା ନାମର, ଦେଖ ସାରା ଦୁନିଆ ଧନ୍ୟ ମହିମା ନାମର। କାହାର ଏହି ସଂସାର ରହିବ ଏଠି କେ ଚିର? ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର, ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର, କରୁଛି ଭେଦ ବିଚାର, କରୁଛି ଭେଦ ବିଚାର।
ହେ ପ୍ରଭୁ, ଏମାନେ ମତେ ପ୍ରହାର କରି କୁକର୍ମ କରୁଛନ୍ତି ପ୍ରଭୁ। ଏମାନଙ୍କର ଦୁର୍ଗତିର କାରଣ ମୁଁ। ହେ ପ୍ରଭୁ, ଆପଣଙ୍କର ଏଇ ନିର୍ବୋଧ ଜୀବମାନଙ୍କୁ କୃପା କର ପ୍ରଭୁ, ପରିତ୍ରାଣ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆବେ ଇସ୍ମାଇଲ,
ହରେ କୃଷ୍ଣ।
ବଜାର ହେଇଗଲା ବେ।
କୃଷ୍ଣ।
ବଜାର ନେଇକି ଚାଲ ଚାଲ।
ମନା କରୁଥିଲି ତୁ ମୋ ସହିତ ଚାଲିଆ, କିଛି ଶୁଣିଲୁନି କି ବୁଝିଲୁନି। ଏ ହରିନାମ ଛାଡ଼ିଦେଲେ ତୋର କଣ ହେଇଥା?
ଏ ବାବା, ତମେ କାନ୍ଦୁଛ ବାବା? ମୁଁ ଯେ ମୋର କୃତକର୍ମର ଫଳ ଭୋଗ କରୁଛି। ଏମାନେ ମାରି ମାରି ଜୀବନର ଶେଷ କରିଦେଲେ ହିଁ ଏ ଜୀବନଟା ସାର୍ଥକ ବାବା। ତମେ ମତେ ହରିନାମ କରିବା ପାଇଁ ମନା କରନି ବାବା। ହେ କୃଷ୍ଣ।
ତୁ ମୋ ସହିତ ଚାଲିଆ, ତୋର ଏ ଦୁଃଖ କଷ୍ଟ ମୁଁ ସହିପାରୁନି ଦେଖ।
उठे को बाहर निकाल।
ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଧନ୍ୟ ଧନ୍ୟ ହରିଦାସ, ଧନ୍ୟ ତୁମ ନାମ ପ୍ରେମ ନିଷ୍ଠା। ଯୁଗେ ଯୁଗେ ଧରାବକ୍ଷେ ରହିବ ତୁମ ନାମ ଅକ୍ଷୟ ଅମର। ଘୋଷିବେ ଜଗତ ଜନ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହରିନାମ କୃପା ଦେଇ ଜଗତ ଜନଙ୍କୁ କରାଇବ ବିଶ୍ୱ ହରିମୟ। ଭକ୍ତଜନ ରକ୍ଷା ଲାଗି ସଂକଳ୍ପ ମୋହର। ହେଲେ ହରିଦାସ ନ ମାଗଇ କିଛି, ନ ଚାହେଁ ସେ ଯବନର ଦଣ୍ଡ। ତେଣୁ ମୁହିଁ ସ୍ୱଶରୀରେ ବରିନିଏ ସେ ଯବନର ପ୍ରହାର। ଗାଅ ହରିଦାସ, ଗାଅ। ତୁମ ମଧୁଭରା କଣ୍ଠରେ ଦିବ୍ୟ ହରିନାମ ଗାନ କରି ମୋର ହୃଦୟର ସମସ୍ତ ବ୍ୟଥା ଦୂର କରିନିଅ। ଗାଅ ହରିଦାସ, ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗାଅ ହରିଦାସ, ଗାଅ। ହରେ କୃଷ୍ଣ ହରେ କୃଷ୍ଣ।
ସହିତ ଏମାନେ ମାରୁ ମାରୁ ତତେ ମାରିଦେବେ।
लोक नहीं बे। निकाल इसको, बाहर निकाल।
ଏ ବାବା!
निकाल मुझे। अबे इस्माइल।
क्या हुआ?
ସାଲା ମୁଜରିମ ଗୁଡାକୁ ଗୋଟେ ଦିଟା ବଜାର ବୁଲେଇ ବୁଲେଇ ମାରିଲେ ସାଲା ମରିଯାଆନ୍ତି।
हाँ। हाँ। साला के मारी जाती।
ସାଲାଟାକୁ 18ଟା ବଜାର ବୁଲେଇ ବୁଲେଇ ମାରିଲେନି, ସାଲା मरता नहीं बे।
वही साला कोई जादू है।
जादू?
हाँ।
मार तो साले को, इसका जादू निकाल दे आज।
चला।
मार।
साला साला जादू है। साला आर्या बेटा।
ଆହୁରି ହେଲେ ହେଇଯିବ ବାବୁ।
साला। कौन कौन भी?
अबे उधर मारिस, इधर काटिस बे।
झूठा बोली।
नहीं बे।
ठीक है, तू मर।
मैं मारू?
ତତେ ବାଜିବ।
इधर मारिस, इधर काटिस।
क्या हुआ बे? अबे झूठ बोल रहे।
ହେ ଭାଇ ଘାତକ, ମୋ ପାଇଁ ତୁମେମାନେ ଅନେକ ଦୁଃଖ ସହିଲ ନା, ଅନେକ କଷ୍ଟ ସହିଲ ନା? ହେଲେ ମୋର ଦୁଃଖ, ମୋର କଷ୍ଟ ମୁଁ ତ ଭଗବାନଙ୍କୁ ଜଣାଇବି।
ହେ ପ୍ରଭୁ, ମତେ ଯେତେ ପାରୁଛ ସେତେ ଦୁଃଖ ଦିଅ ପ୍ରଭୁ, ସେତେ କଷ୍ଟ ଦିଅ। ଅଧିକ ଦୁଃଖ ପାଇଲେ ହିଁ ମୁଁ ଆପଣଙ୍କର ଭଜନ କରିବି ପ୍ରଭୁ, ଆପଣଙ୍କୁ ସ୍ମରଣ କରିବି। ଆପଣ ମୋ ସ୍ମରଣ ପଥରେ ଆସିବେ ପ୍ରଭୁ। ମାର ଭାଇ,
ନାଇଁ ବାବା,
ମାର, ଯେତେ ଇଚ୍ଛା ସେତେ ମାର।
बाबा, मेहरबान करो बाबा, काजी मुंडो काट करेगा बाबा। घर में दुई दुई बीबी, 13 डजन बच्चा बाबा। बाबा, थोड़ा मेहरबान करके मर जा बाबा, थोड़ा मर जाओ बाबा।
ମୋର ମୃତ୍ୟୁରେ ଯଦି ତୁମମାନଙ୍କର ମଙ୍ଗଳ ହେବ, ତୁମମାନଙ୍କ ପାଇଁ ମୁଁ ଇଚ୍ଛା ମୃତ୍ୟୁ ବରଣ କରିବି। ତୁମେ ମୋ ସହିତ ହରି କୀର୍ତ୍ତନ କର, ଆଉ ଏ କୀର୍ତ୍ତନ ମାଧ୍ୟମରେ ହିଁ ମୃତ୍ୟୁବରଣ କରିବି।
जो बोलेगा बोलेगा।
ଗାଅ ଭାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଲ୍ଲାହ ବଡ଼ ଲୋକ, ଏତେ ବେଳକୁ ଆମ କଥା ଶୁଣିଲେ।
हाँ लाला।
सुन इस्माइल।
क्या हुआ?
काजी साहब को खबर दे।
हाँ।
हरीश खत्म।
क्या?
मैं बोला, काजी साहब को खबर दे।
हाँ। हाँ।
हरीश खत्म।
मैं बोला तुम जाओ, काजी साहब को खत्म करो।
साला, तुम जाओ। मैं बोला तुम जाओ।
मैं बोला तुम जाओ।
अबे मैं बोला तुम जाओ बे।
अबे मैं बोला तुम जाओ।
अबे तुम जाओ बे। अबे तुम जाओ बे। अबे तुम जाओ बे।
खत्म खत्म जनाब, खत्म जनाब, खत्म, हरीश खत्म।
क्या? हरीश खत्म।
खत्म।
अबे जो हुआ अच्छा हुआ। ଇତିହାସର କଳଙ୍କ ଏଇ ହରିଦାସର ମୃତ୍ୟୁ ଆମ ପାଇଁ ଗୌରବର କଥା। ଉସ୍ମାନ।
जी जनाब।
ଇସ୍ମାଇଲ।
जी जनाब।
ଆସ, ସେ ଆଲାଙ୍କୁ ଦୁଆ କର।
ତେବେ ଲାଶଟା କବର ଦେଇଦେବା ଜନାବ।
ଖାମୋଶ! ଏ କାଫେରଟାକୁ କବର ଦେଇଦେଲେ କୟାମତ ବେଳେ ଆଲାଙ୍କର ମେହେରବାନ ପାଇଯିବ। ବରଂ ନେଇଯାଅ, ହିନ୍ଦୁ ମାନଙ୍କର ଏଇ ପବିତ୍ର ନଦୀ ଗଙ୍ଗାରେ ଏ କାଫେରଟାକୁ ଫେଙ୍କ ଦୋ। ସେଠାରେ ବହୁତ ବଡ ବଡ ମଗରମାଛଟା ଅଛି। ଏ କାଫେରଟାକୁ ସେମାନେ ଖଣ୍ଡ ଖଣ୍ଡ କରି ଖାଇଯାଆନ୍ତୁ। ଅବେ ଯାଅ।
ଆବେ ଉସ୍ମାନ।
जी जनाब।
ଏ କାଫେର ହରିଶ କଣ କହିଲା?
ହରି ନାମ ଛାଡ଼ି
ପାରିବିନି। ଆବେ ଇସ୍ମାଇଲ।
जी जनाब।
କାଫେର ହରିଶ କଣ କହିଲା?
କହିଲା କୃଷ୍ଣ ନାମ
ଛାଡ଼ି ପାରିବିନି। କାଇଁ ତ କୃଷ୍ଣ? କଣ କରୁଛି ତ ପତିତ ପାବନ? କୋଉଠି ଅଛି ତା ସୁଦର୍ଶନ? ଆବେ ଯାଅ! ଏ କାଫେରଟାକୁ ଏ ହିନ୍ଦୁ ମାନଙ୍କର ପବିତ୍ର ନଦୀ ଗଙ୍ଗାରେ ଫେଙ୍କ ଯାଅ। ଆବେ ଯାଅ!
अबे इस्माइल।
क्या हुआ?
काजी साहब क्या बोले, सुनाई दिया?
हाँ।
क्या?
गंगा में फेंक दो।
तू पैर पकड़, मैं सिर पकड़ता हूँ।
साला क्या बोलिस? क्या बोलिस?
मैं बोला तू पैर पकड़, मैं सिर पकड़ता हूँ।
ସାଲା ଏକା ଚାଲାକ। ମୁଁ ଗୋଡ଼ ଧରିସ୍, ସେ ମୁଣ୍ଡ ଧରିସ୍।
क्या धरी? पकड़।
साला हरिया बेटा, चल साला चल। साला हरिया बेटा, साला मारा। अरे साला हरिया बेटा। ये क्या है?
अबे इस्माइल, साला କାଠ ନା ପଥର ବେ?
ପାହାଡ଼ ପାହାଡ଼।
साला उठ रहा नहीं बे।
साला पहाड़। अभी क्या करिस?
ହରିନାମ କହିକି ପାଇଲେ।
हाँ।
ହରିନାମ କହିକି ଶଳା ମଲା।
हाँ।
ए हरिनाम में कोई जादू है बे।
हाँ साला, ये हरे कृष्ण में कोई जादू है।
हाँ, हरे कृष्ण हरिनाम कोई पकड़ तो साले को, चल।
वो जो बात तो ठीक है।
हाँ। हरे
हरे राम हरे राम राम।
ସାବଧାନ, ସାବଧାନ କାଜୀ। ତୁ ଯେଉଁଭଳି ଭାବରେ ମୋର ଭକ୍ତମାନଙ୍କ ପ୍ରତି ଅତ୍ୟାଚାର କରିଆସୁଛୁ, ତାର ଯଦି ତୁ ଅନ୍ତ ନ କରୁ, ତାହେଲେ ରାଜା ହିରଣ୍ୟକଶିପୁର ବକ୍ଷ ବିଦାରଣ କରିବା ପରି ତୋର ମଧ୍ୟ ବକ୍ଷ ବିଦାରଣ କରିବି। ସାବଧାନ।
ନା ମହାପ୍ରଭୁ, ନା। ମୁଁ ମହାଅପରାଧୀ ମହାପ୍ରଭୁ। ମୁଁ ସେଦିନ ତମ ଭକ୍ତକୁ ଚିହ୍ନି ପାରିଲିନି, ଅନେକ କଷ୍ଟ ଦେଲି, ଅନେକ ଯନ୍ତ୍ରଣା ଦେଇଛି। ସେଥିପାଇଁ ମୁଁ ଆଜି ମହାଅନୁତପ୍ତ ମହାପ୍ରଭୁ। ମତେ ତୁମେ କ୍ଷମା କରିଦିଅ ମହାପ୍ରଭୁ, ମତେ ତୁମେ କ୍ଷମା କରିଦିଅ।
କି କଷ୍ଟ, କି ଯନ୍ତ୍ରଣା, ମରିଗଲି। ମତେ ସହାୟ ହୁଅ ପ୍ରଭୁ, ମତେ ସହାୟ ହୁଅ।
ଆରେ କିଏ, କିଏ ତୁମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି କାଜୀ ସାହେବ? ଏ କୁଷ୍ଠ ରୋଗାକ୍ରାନ୍ତ ଶରୀରଟାକୁ ଦେଖିକି ଆପଣ ମତେ ଜାଣି ପାରୁନାହାନ୍ତି?
ଆରେ କିଏ ତୁମେ?
ମୁଁ ସେଇ ପାପାତ୍ମା ରାମଚନ୍ଦ୍ର ଖାନ।
ରାମଚନ୍ଦ୍ର ଖାନ? କାହିଁକି, କାହିଁକି ତୁମେ ମୋ ନିକଟକୁ ଆସିଛ? ସେଦିନ ମୁଁ କେବଳ ତମରି ପାଇଁ ମୁଁ ମହାପ୍ରଭୁଙ୍କ ଭକ୍ତକୁ ଅନେକ କଷ୍ଟ ଦେଲି, ଅନେକ ଯନ୍ତ୍ରଣା ଦେଲି। କେବଳ ତମରି କଥାରେ ଚିହ୍ନି ପାରିଲିନି। ତମେ ଜଣେ ରାଜଦ୍ରୋହୀ, ଧର୍ମଦ୍ରୋହୀ। ତମେ କାହିଁକି ମୋ ନିକଟକୁ ଆସିଛ? ଚାଲିଯାଅ। ତମ ଭଳି ଧର୍ମଦ୍ରୋହୀର ମୁଖ ଦର୍ଶନ କରିବାକୁ ମୁଁ ଚାହେଁ ନା। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ, ଚାଲି।
ଆପଣ ଠିକ କହିଛନ୍ତି କାଜୀ ସାହେବ, ମୁଁ ଗୋଟେ ଧର୍ମଦ୍ରୋହୀ, ମୁଁ ଗୋଟେ ପାପାତ୍ମା। ତଥାପି ମୁଁ ସେଇ ଅଶରଣ ଶରଣ ଦୀନ ଜନ ବାଳକ ଦୟାମୟ ଶ୍ରୀ ଗୌର ହରିଙ୍କ ପାଦ ପଦ୍ମରେ କ୍ଷମା ପ୍ରାର୍ଥନା କରିବି। ସେ ପତିତ ପାବନ ମତେ ନିଶ୍ଚୟ ଉଦ୍ଧାର କରିବେ। ଜୟ ଗୌର ହରି, ଜୟ ଗୌର ହରି।
ଉଠ, ଉଠ ହରିଦାସ, ପୁନର୍ବାର ଜାଗ୍ରତ ହୋଇ ଦିବ୍ୟ ହରିନାମ ଗାନ କରି ସକଳ ଜଗତବାସୀଙ୍କୁ ଜଣାଇ ଦିଅ ଯେ ମୋର ଭକ୍ତ ସଦା ସର୍ବଦା ଅଜୟ ଅମର। ଉଠ ହରିଦାସ, ଉଠ। ହରେ କୃଷ୍ଣ ହରେ।
ମହାପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ମହାପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ମୋ ଭଳି ଏକ ଦୀନହୀନ ପତିତ ନରାଧମ ଅସ୍ପୃଶ୍ୟ ଯବନକୁ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ମତେ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ମହାପ୍ରଭୁ, ମତେ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ।
ନା ହରିଦାସ, ମୁଁ ମୋ ଭକ୍ତ ବିନା ବଞ୍ଚି ପାରିବିନି ହରିଦାସ, ମୁଁ ତୁମ ବିନା ବଞ୍ଚି ପାରିବିନି। ଆସ ହରିଦାସ, ତୁମର ଆଲିଙ୍ଗନ ପ୍ରଦାନ କର। ଆସ ହରିଦାସ। କିଏ କହେ ନରାଧମ ତମେ, କିଏ କହେ ଅସ୍ପୃଶ୍ୟ ଯବନ? ତୁମେ ତ ମୋର ପ୍ରିୟ ଭକ୍ତ, ତୁମ ଭକ୍ତିର ପଟାନ୍ତର ନାହିଁ। ହେଲେ ମୂର୍ଖ ଭକ୍ତଗଣ ତୁମକୁ ଜାଣିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। ପ୍ରାଣାନ୍ତକ ଭାବେ ବେତ୍ରାଘାତ କରି ପରିଶେଷରେ ଗଙ୍ଗାରେ ବିସର୍ଜନ କଲେ। ତାହା ମୁଁ କିପରି ସହ୍ୟ କରିବି ହରିଦାସ? ତୁମେ ମୋର ପ୍ରାଣ, ପ୍ରାଣକୁ ଛାଡ଼ି କେହି କଣ ବଞ୍ଚିପାରେ? ଏଇ ଦେଖ ହରିଦାସ, ଦେଖ, ମୂର୍ଖ ଭକ୍ତଗଣ କରିଥିବା ପ୍ରହାର କିପରି ମୁଁ ସ୍ୱଶରୀରେ କରିଅଛି ଗ୍ରହଣ। ଦେଖ ହରିଦାସ, ଦେଖ।
ଭକ୍ତ ବିନା ବଞ୍ଚି ପାରିବିନି, ମୁଁ ତୁମ ବିନା ବଞ୍ଚି ପାରିବିନି ହରିଦାସ। ଆସ ହରିଦାସ, ତୁମର ଆଲିଙ୍ଗନ ପ୍ରଦାନ କରି ମୋର ହୃଦୟର ସମସ୍ତ ବ୍ୟଥା ଦୂର କରିଦିଅ। ହରିଦାସ, ମୋ କୋଳକୁ ଆସ ହରିଦାସ, ଆସ।
ଅସ୍ପୃଶ୍ୟ ଜବନ ପ୍ରଭୁ, ମୁଁ ଅସ୍ପୃଶ୍ୟ ଜବନ।
କିଏ କହେ ତ ଅସ୍ପୃଶ୍ୟ ତମେ? ତୁମେ ତ ମୋର ପ୍ରିୟ ଭକ୍ତ। ଆସ ହରିଦାସ, ଆସ।
ନାଇଁ ମହାପ୍ରଭୁ, ମୋ ଭଳି ଏକ ନରାଧମ।
କିଏ କହେ ନରାଧମ ତୁମେ? ତୁମେ ତ ମୋର ଅତ୍ୟନ୍ତ ପ୍ରିୟ।
ପ୍ରଭୁ, ନାଇଁ ନାଇଁ।
ଆସ ହରିଦାସ, ମୋ କୋଳକୁ ଆସ। ଆସ ହରିଦାସ, ଆସ ହରିଦାସ।
ମହାପ୍ରଭୁ, ନାଇଁ ମହାପ୍ରଭୁ।
ତୁମର ଆଲିଙ୍ଗନ ପ୍ରଦାନ କର ହରିଦାସ, ଆସ। ଆଜିଠୁ ଜଗତ ଘୋଷିବେ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ।
ହେ ମହାପ୍ରଭୁ, ମୁଁ ମହାଅପରାଧୀ। ସେଦିନ ନିଜର ପଦ ମର୍ଯ୍ୟାଦାର ଅନ୍ଧ ହୋଇ ତମ ଭକ୍ତକୁ ଚିହ୍ନି ପାରିଲିନି। ଅନେକ କଷ୍ଟ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି। ସେଥିପାଇଁ ମୁଁ ଆଜି ଅନୁତପ୍ତ ମହାପ୍ରଭୁ। ତମେ ମତେ କ୍ଷମା କରିଦିଅ ମହାପ୍ରଭୁ, କ୍ଷମା କରିଦିଅ।
କଷ୍ଟ ଯନ୍ତ୍ରଣା ଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ ମହାପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ମହାପ୍ରଭୁ, ଆପଣଙ୍କ ଭକ୍ତକୁ ବହୁତ କଷ୍ଟ ଦେଇଛୁ ମହାପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ ମହାପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା। ମୋ ପରି ପତିତ ଅଧମ ପାଇଁ ଏ କୁଷ୍ଠ ରୋଗାକ୍ରାନ୍ତ ଶରୀରଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଦେଇଛନ୍ତି। ଆଜି ଆପଣ ପ୍ରମାଣ କରିଦେଇଛନ୍ତି ଆପଣ ହେଉଛନ୍ତି ପତିତ ପାବନ। ଜୟ ପତିତ ପାବନ ଗୌରାଙ୍ଗ ମହାପ୍ରଭୁଙ୍କର।
ହେ ଶରଣ ରକ୍ଷଣ, ହେ ଗୋପାଳ, ହେ ମହାପ୍ରଭୁ, ମୁଁ ମହାଅପରାଧୀ, ମୋତେ କ୍ଷମା କରିଦିଅ ମହାପ୍ରଭୁ। ମୁଁ ମୂଲପତି କାଜି ଆଜି ସର୍ବସନ୍ମୁଖରେ ଘୋଷଣା କରୁଛି, ମୋ ରାଜ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହରିନାମ ପ୍ରଚାର ହେବ। ହରିନାମ ତରଙ୍ଗ ଧ୍ୱନିରେ ସକଳ ଜୀବ ଜଗତର କଲ୍ୟାଣ ସାଧିତ ହେବ। ଜୟ ଗୌରାଙ୍ଗ ମହାପ୍ରଭୁଙ୍କର ଜୟ, ଗୌରାଙ୍ଗ ମହାପ୍ରଭୁଙ୍କର ଜୟ, ହରିଦାସ ଠାକୁରଙ୍କର।
ଗାଅ ଗାଅ ହରିଦାସ, ତୁମ ମଧୁଭରା କଣ୍ଠରେ ଦିବ୍ୟ ହରିନାମ ଗାନ କରି ଜଗତର କଲ୍ୟାଣ କର। ଗାଅ ହରିଦାସ, ଗାଅ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।